ଧାନର ଏମ୍ଏସ୍ପି ବୃଦ୍ଧି ଦାବିରେ ଆସନ୍ତା 8 ତାରିଖରେ ଦିଲ୍ଲୀରେ ବିଜେଡି ପ୍ରତିବାଦ କରିବାକୁ ଯାଉଥିବା ବେଳେ ଆଜି ବଲାଙ୍ଗୀରରେ କଂଗ୍ରେସ କରିଛି ମେଗା ଶୋ। ଚାଷୀଙ୍କୁ ପେନ୍ସନ୍, ଋଣ ଛାଡ଼ ସହିତ ବେକାରୀଙ୍କୁ ନିଯୁକ୍ତି ଦାବିରେ ବଲାଙ୍ଗୀର କୋଶଳ କଳାମଣ୍ଡ ପଡ଼ିଆରେ ଜାଗରଣ ସମାବେଶ କରିଛି କଂଗ୍ରେସ। ନିର୍ବାଚନ ବର୍ଷରେ ବିଭିନ୍ନ ରାଜନୈତିକ ଦଳଙ୍କ ଟାର୍ଗେଟରେ ରହିଛି ଚାଷୀ। ଆଗାମୀ ନିର୍ବାଚନରେ ଚାଷୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ସବୁ ଦଳଙ୍କ ମଧ୍ୟରେ ରେସ୍ ଚାଲିଛି।
ସରକାର ସାବଧାନ, ଏ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ହେଉ, ଏ ଉଭୟ ସରକାର ଚାଷୀଙ୍କୁ ଶୋଷଣ କରିଛନ୍ତି, ଚାଷୀଙ୍କର ସମ୍ପତ୍ତି ଲୁଟ୍ କରିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି ଯେଉଁଟା କେବେ ବି ସେ ପାଳନ କରିନାହାନ୍ତି। ଓଲଟା ସେ କହୁଛନ୍ତି ଚାଷୀଙ୍କୁ ଯଦି ସାହାଯ୍ୟ କରାଯାଏ ତାହେଲେ ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ପରୋକ୍ଷରେ କହୁଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କା ଯଦି ଆମେ ଛାଡ଼ କରିବୁ ଶିଳ୍ପପତିଙ୍କ ଉପରେ ଯେଉଁଟା ଅଛି ବାକି, ସେଥିରେ ସେଟା ବୁଡ଼ିବନି, ଅର୍ଥନୀତି ଆହୁରି ସୁଦୃଢ଼ ହେବ। ଇଏ ଗୋଟେ ଉଦ୍ଭଟ ଯୁକ୍ତି।